Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଯେଉଁ ପିଲାମାନଙ୍କର ସ୍ପଟ୍ରେ ଆସିଯାଇଛି, ଠିକ୍ ଅଛି, କେତେ ନମ୍ବର ତୁମମାନଙ୍କର ସ୍ପଟ୍ ପୋଜିସନ୍ ବା କେତେ ନମ୍ବର ୱେଟିଂ ଲିଷ୍ଟରେ ରହିଛ, ଏମିତି ତୁମେମାନେ ଦେଖିପାରିବ। ଏଇଟା ମୁଁ ତୁମମାନଙ୍କର ବିଇଡ଼ିର ହିଁ ଦେଖାଉଛି, ଠିକ୍ ଅଛି। ଏମିତି ହିଁ ତୁମମାନଙ୍କର ପିଜିର ଦେଖେଇବ। ତିନିଟା ଅପସନ୍ ହିଁ ଆମେ ଦେଇଥିଲେ। ତ ଯେହେତୁ ତିନିଟା ଅପସନ୍ ଦିଆଯାଇଥିଲା, ଯେଉଁଠି ଯେତେ ନମ୍ବର ତୁମମାନଙ୍କର ୱେଟିଂ ଲିଷ୍ଟରେ ତୁମେମାନେ ଥିବ, ଠିକ୍ ଅଛି, ସ୍ପଟ୍ ପୋଜିସନ୍ ଯେତିକିରେ ତୁମେ ଥିବ, ତୁମକୁ ସେଇ ହିସାବରେ ଯାଇକି ଯେଉଁ କଲେଜ ଯେତିକିରେ ଥିବ, କେଉଁଠି ତୁମକୁ ହେବାକୁ ଲାଗୁଛି, ତୁମେ ସେଇ ହିସାବରେ ତାଙ୍କୁ ଆଜି ହିଁ ନା, ଆଜି 27 ତାରିଖ, ତୁମକୁ କ'ଣ କରିବାକୁ ପଡ଼ିବ ନା ରିପୋର୍ଟିଂ କରିବାର ଅଛି, ଠିକ୍ ଅଛି। ଧରିନିଅ ଏଇଠି ମୁଁ ଏକ୍ଜାମ୍ପଲ୍ ଦେଉଛି। ଏଇଠି ସ୍ପଟ୍ ପୋଜିସନ୍ ଗୋଟେ ଜାଗାରେ ତୁମମାନଙ୍କର କେତେ ରହିଛି? 313 ରହିଛି। ତାମାନେ ଏଇଠି ଗୋଟେ ସିଟ୍ ଥିବ କି ଦୁଇଟା ସିଟ୍ ଥିବ। ଗୋଟେ ପିଲା ଏଇ 313 ଯେଉଁ ପୋଜିସନ୍ରେ ଅଛି ବା 313 ୱେଟିଂ ର୍ୟାଙ୍କରେ ଅଛି, ସେ କେବେ ବି ସେଠିକି ଯିବ କି ଆଡ଼ମିସନ୍ କରିବା ପାଇଁ ବା ତା'ର ରିପୋର୍ଟିଂ କରିବା ପାଇଁ? ନାହିଁ। 313 ଜମା ଦୁଇଟା, ଗୋଟେ କି ଦୁଇଟା ସିଟ୍ ଥିବ, ତା'ର କେଉଁଠି ହେବ? ହେବ ନାହିଁ। ଏଇଠି ଏଇ କ୍ଷେତ୍ରରେ ଯାହାର ଫାର୍ଷ୍ଟ ନମ୍ବର ର୍ୟାଙ୍କ କି ସେକେଣ୍ଡ ନମ୍ବର ର୍ୟାଙ୍କରେ ଥିବ, ତାଙ୍କର ହେଇପାରିବ। ତ ସେମିତି ତୁମମାନଙ୍କର ଏଇଠି 259 ଅଛି। ଏ ପିଲା ଯିବ କି ସେକେଣ୍ଡ ପୋଜିସନ୍ରେ ଯେଉଁ ଦିଆହେଇଛି? ଯିବ ନାହିଁ। ଥାର୍ଡ଼ରେ ଅଛି 24 ନମ୍ବର ୱେଟିଂ ଲିଷ୍ଟରେ। 24 ନମ୍ବର ୱେଟିଂ ଲିଷ୍ଟରେ ସେ ଥାଇପାରେ, କିନ୍ତୁ ସିଟ୍ ବା ଜମା ଗୋଟେ ଥିବ, ସିଟ୍ ଗୋଟେ କି ଦୁଇଟା ହାଇଏଷ୍ଟଲି ଥିବ। ଯଦି ଗୋଟେ ଦୁଇଟା ସିଟ୍ ଥିବ, ସେ 24 ନମ୍ବର ର୍ୟାଙ୍କରେ ଥିବ, ସେ କ'ଣ ପାଇବ କି? ପାଇବ ନାହିଁ। ସେଇଠି 5 ନମ୍ବର ର୍ୟାଙ୍କ ଭିତରେ ଯେଉଁ ପିଲାମାନେ ଥିବେ, ସେମାନେ ଯାଇକି ରିପୋର୍ଟିଂ କରିବାଟା ହିଁ ବେଷ୍ଟ, ଠିକ୍ ଅଛି। 5 ନମ୍ବର ୱେଟିଂ ଲିଷ୍ଟ ଯେଉଁମାନେ ଥିବ, 5 ନମ୍ବର ପିଲା ବି ନଗଲେ ବି ଚଳିବ। କାହିଁକିନା ଯଦି 1 ନମ୍ବର, 2 ନମ୍ବର ପିଲା ଯାଉଛନ୍ତି, ତ ସେଇଠି ତାପର ଯେଉଁ 3 ନମ୍ବର, 4 ନମ୍ବର ପିଲା ଯଦି ଯିବେ, ତାଙ୍କର ହେବ ନାହିଁ। ତ ତଥାପି ତୁମମାନଙ୍କର ଯଦି ଆଶା ବାନ୍ଧିକି ଧରିନିଅ, ଏଇଠି ମୁଁ ଏଇଠି 24 ନ କହିକି କହିବି, ଏଇଠି ଗୋଟେ ପିଲା 4 ନମ୍ବର ୱେଟିଂ ଲିଷ୍ଟରେ ଅଛି, ଠିକ୍ ଅଛି, ଦୁଇଟା ସିଟ୍ ଅଛି। ତ ସେ ପିଲାଟି 4 ନମ୍ବର ୱେଟିଂ ଲିଷ୍ଟରେ ଥିଲେ ବି ଯାଇକି ରିପୋର୍ଟିଂ କରିଦେବାଟା ମୋ ମତ ହିସାବରେ ମୁଁ ଯଦି କହିବି, ଯଦି ସେ ରିପୋର୍ଟିଂ କରିଦେଉଛି, ତା ପାଇଁ ବେଷ୍ଟ। କାହିଁକି? ଧରିନିଅ ଏଇଠି କିଛି ବି ଗୋଟେ କିଛି କାରଣରୁ ସେ 2 ନମ୍ବର କି ଦୁଇ ଜଣ ପିଲା ଆସିଲେ ନାହିଁ। ଯଦି ଏ ପିଲାଟି ରିପୋର୍ଟିଂ କରିଥିବ, 4 ନମ୍ବର ପିଲାଟି, ତାର ଆରାମସେ ହେଇଯିବ ନା। ତ ଏଇ ଯେଉଁ ଅଳ୍ପ ୱେଟିଂ ଲିଷ୍ଟରେ ବା ଅଳ୍ପ ୱେଟିଂ ର୍ୟାଙ୍କରେ ଯେଉଁ ପିଲାମାନେ ରହୁଛ, ସେଇମାନେ ଯାଇକି ରିପୋର୍ଟିଂ କରିଦେବ। ବାକି ଯେଉଁମାନେ ଯେମିତିକି ଏଇଠି ଦେଖେଇଲି, 300, 200, 400 ଏମିତି ୱେଟିଂ ଲିଷ୍ଟରେ ଯେଉଁ ପିଲାମାନେ ରହିଛ, ସେମାନେ ରିପୋର୍ଟିଂ ନ କରିବାଟା ହିଁ ବେଟର୍। ସେମାନେ 2025 ପାଇଁ ପଢ଼ିବାଟା ହିଁ ଠିକ୍। କାରଣ ଆ ପରେ ଏଇଟା ସ୍ପଟ୍ 2 ବାହାର କଲା, ୟା ପରେ ଆଉ ଗୋଟେ ଦୁଇଟା ସିଟ୍ ରହୁଛି ନା, ଆଉ ଗୋଟେ ଦୁଇଟା ସିଟ୍ରେ ସିଏ ଏଇ ଯେଉଁ ସ୍ପଟ୍ 2ରେ ତ ସେଇଟା ଫିଲ୍ଅପ୍ ହେଇଯିବ। ଆଉ ସିନା ମାନେ ସିଟ୍ ଫାଙ୍କା ରହିଲେ, ଆଉ ସିଟ୍ ସିନା ଫାଙ୍କା ରହିଲେ ସିଏ ଆଉ ଥରେ ସ୍ପଟ୍ ବାହାର କରିବ। ଯଦି ସିଟ୍ ଫାଙ୍କା ନ ରହିଲା, ସେ କେଉଁଠି ବାହାର କରିବ? ସିଟ୍ ଯେଉଁ ପର୍ଯ୍ୟନ୍ତ ଫିଲ୍ଅପ୍ ନ ହେଇଛି, ସେ ସ୍ପଟ୍ରେ ନିହାତି ବାହାର କରିବ, କିନ୍ତୁ ଫିଲ୍ଅପ୍ ହେଇଗଲା ପରେ ଆଉ ବାହାର କରିବ ନାହିଁ। ତ ମୋ ମତରେ ଯେଉଁ ପିଲାମାନଙ୍କର ଏଇ କମ୍ ର୍ୟାଙ୍କ ହିସାବରେ ରହିଛି, ସେମାନେ ଯାଇକି ଆଜି ତାଙ୍କର ରିପୋର୍ଟିଂ ଟାଇମ୍ ଯେଉଁ ରହିଛି, ସେଇ ହିସାବରେ ଯାଇକି ରିପୋର୍ଟିଂ କରନ୍ତୁ। ବାକି ଯେଉଁମାନଙ୍କର ଅଧିକ ର୍ୟାଙ୍କରେ ରହିଛ, ସେମାନେ ରିପୋର୍ଟିଂ ନ କରିକି 2025 ପାଇଁ ପ୍ରିପେୟାର ହୁଅନ୍ତୁ। ତ ଆଜି 27 ତାରିଖ 10ଟାରୁ, ଠିକ୍ ଅଛି, 10ଟା ଏଏମ୍ରୁ, ମାନେ 10ଟାରୁ ତୁମମାନଙ୍କର 2ଟା ପର୍ଯ୍ୟନ୍ତ, 10ଟାରୁ 2ଟା ପର୍ଯ୍ୟନ୍ତ ତୁମମାନଙ୍କର ଟାଇମ୍ ରହିଛି ରିପୋର୍ଟିଂର। ଦେଖିପାରୁଥିବ, reporting of the waitlisted applicant physically at the higher education along with the relevant document for participating in the spot 2 admission round. ଯେଉଁମାନେ କମ୍ କମ୍ ର୍ୟାଙ୍କରେ ଅଛ, ଫିଜିକାଲି ବା ତୁମେ ନିଜେ ଯାଇକି ସେଇ କଲେଜରେ, ଯେଉଁ ବି କଲେଜରେ ତୁମମାନେ ଯେତିକି ନମ୍ବର ର୍ୟାଙ୍କରେ ରହିଛ, ତୁମମାନଙ୍କ ଯାହା ବି ଡକୁମେଣ୍ଟ, ଏଇ ଡକୁମେଣ୍ଟ କଥା ବି ତୁମମାନେ ପଚାରିବ, ମୁଁ ଜାଣିଛି। ତୁମମାନଙ୍କ ଡକୁମେଣ୍ଟ କହିଲେ ଦେଖ, ତୁମେ ନିହାତି ଭାବରେ +3 ପର୍ଯ୍ୟନ୍ତ ଯାହା ବି ସବୁ ତୁମମାନଙ୍କ ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟ ନେଇକି ଯିବ। ସବୁ ସାର୍ଟିଫିକେଟ୍ଠୁ ଆରମ୍ଭ କରିକି ତୁମମାନଙ୍କର ଆଧାର, ଠିକ୍ ଅଛି, ସବୁ ସାର୍ଟିଫିକେଟ୍ଠୁ ଆରମ୍ଭ କରିକି ଆଧାର, ତୁମର ଯେତିକି ସବୁ କାଷ୍ଟ, ଇନକମ୍, ରେସିଡେଣ୍ଟ, ଯାହା ବି ସବୁ ସାର୍ଟିଫିକେଟ୍ ଅଛି। କାହିଁକି ତୁମେମାନେ ଗୋଟେ ଜାଗାକୁ ଯାଇକି ଫେରିକି ଆସିବ କି ନାଇଁ, ଏଇ ସାର୍ଟିଫିକେଟ୍ ନାହିଁ, ତୁମର ହେବ ନାହିଁ, ଠିକ୍ ଅଛି। ସେ ଭୁଲ କେବେ ବି କରିବନି। ଯାହା ବି ଗୋଟେ ମାନେ ଆପ୍ଲିକାଣ୍ଟର ଯାହା ବି ଡକୁମେଣ୍ଟ ସବୁ ରହିଛି, ତୁମେ ସବୁ ଡକୁମେଣ୍ଟ ନେଇଯାଇଥିବ। ସେଇଠି ତୁମକୁ ଯାହା ଡକୁମେଣ୍ଟ ମାଗିଲେ, ତୁମେ ସେଇ ଡକୁମେଣ୍ଟକୁ ତାଙ୍କୁ ଦେବ। ଯଦି କେଉଁଟା ନ ମାଗିଲେ, ତୁମେ ତୁମ ସହିତ ନେଇ ଆସିବ। କ'ଣ ନେଇକି ଗଲେ ଆମର ବେଶୀ ଓଜନ ହେଉଛି ନା ଆମକୁ କଷ୍ଟ ହେଉଛି? କିଛି ନାହିଁ। ତୁମେମାନେ ତୁମର ସବୁ ଡକୁମେଣ୍ଟ, ମୋ ମତରେ ସବୁ ଡକୁମେଣ୍ଟ ନେଇଯିବ। କାରଣ ସବୁ ଜାଗାରେ ନା ସେମ୍ ମାଗୁନାହାନ୍ତି, ସବୁ ଜାଗାରେ ସେମ୍ ଡକୁମେଣ୍ଟ ମାଗୁନାହାନ୍ତି। କେଉଁଠି ଗୋଟେ ଜିନିଷ ମାଗିଲା ବେଳକୁ ଆଉ କେଉଁଠି ସେଇଟା ମାଗୁନଥିବେ। ତ ମୋ ହିସାବରେ ମୁଁ କହିବି, ତୁମେମାନେ ସବୁ ଡକୁମେଣ୍ଟ ତୁମର ନେଇଯାଇଥିବ। ତୁମର 10thଠୁ ସାର୍ଟିଫିକେଟ୍ଠୁ ଆରମ୍ଭ କରି +3, ଆଧାରଠୁ ଆରମ୍ଭ କରିକି ତୁମମାନଙ୍କର ଯେଉଁ ବ୍ଲଡ଼ ଯେଉଁ ରହିଛି, ଠିକ୍।
ଅଛି। ଆଉ ତୁମମାନଙ୍କର କାଷ୍ଟ, ଇନକମ୍, ରେସିଡେଣ୍ଟ ଯାହା ବି ସାର୍ଟିଫିକେଟ୍ ଅଛି, ଗୋଟେ ପିଲାର ଯାହା ବି ସବୁ ଡକୁମେଣ୍ଟ ରହୁଛି, ସେ ଡକୁମେଣ୍ଟ ତୁମେମାନେ ସବୁ ନେଇଯିବ। ତୁମମାନଙ୍କର ଯାହା ଦରକାର ହେବ ସେଇଠି ଦେବ, ଠିକ୍ ଅଛି। ଯାଇକି ଭଲରେ ଭଲରେ ଯେଉଁ ପିଲାମାନଙ୍କ ସବୁ କମ୍ କମ୍ ୱେଟିଂ ଲିଷ୍ଟରେ ରହିଛ, ଭଲରେ ଭଲରେ ଯେଉଁ ଜାଗାରେ ରିପୋର୍ଟିଂ କରିବାର ଅଛି, ରିପୋର୍ଟିଂ କରିକି ତୁମେ ଆସିଯାଅ। ଏଇଠି ଆଉ ଗୋଟେ କମେଣ୍ଟ ମଧ୍ୟ ଆସିପାରେ କି ମ୍ୟାମ୍, ଗୋଟେ କଲେଜ, ଦୁଇଟା କଲେଜ, ମାନେ ତିନିଟା କଲେଜ ତ ଛାଡ଼, ଗୋଟେ ଦିନରେ ତ ଆମେ ତିନିଟା କଲେଜ ଯାଇପାରିବାନି। ହାଏଷ୍ଟଲି ଦୁଇଟା କଲେଜ ଯଦି ପାଖାପାଖି ହେଇଥିବ, ଆମେ ଯାଇପାରିବା। ପୁଣି ଟାଇମ୍ ଦେଇଛି ନା 10ଟାରୁ ତୁମମାନଙ୍କର 2ଟା ଭିତରେ, ଯେ 10ଟାରୁ ତୁମମାନଙ୍କର ଯଦି 4ଟା କି 5ଟା ଦେଇଥାନ୍ତା, ହଁ ଚଳିଥାନ୍ତା। 2ଟା ପର୍ଯ୍ୟନ୍ତ ଦେଇଛି। ତ ଏଇଠି ଗୋଟେ ପିଲା ଗୋଟେ କଲେଜରେ 2 ନମ୍ବର ୱେଟିଂ ଲିଷ୍ଟରେ ଅଛି, ଗୋଟେ 4 ନମ୍ବର ୱେଟିଂ ଲିଷ୍ଟରେ ଅଛି। ସେ ଭାବୁଛି କି ତା'ର ଯେଉଁଥିରେ ହେଲେ ଗୋଟେ ଜାଗାରେ ହେଇଯିବ। ତାହେଲେ କଷ୍ଟ କରିକି ସେ ପିଲାଟି କ'ଣ କରିବ? ମୁଁ ବି କହୁଛି, କଷ୍ଟ କରିକି ତୁମେ ଯଦି ପାଖାପାଖି ତୁମମାନଙ୍କର କଲେଜ ହେଇଥିବ, ଯଦି ପାଖାପାଖି କଲେଜ ହେଇଥିବ, ତୁମେ କ'ଣ କରିବ ନା ଦୁଇଟା ଜାଗାରେ ରିପୋର୍ଟିଂ କରିଦେବାଟା ହେଉଛି ବେଷ୍ଟ। ତ ଏଇଭଳି ତୁମେମାନେ ତୁମର ଯେଉଁଠି ଯାହାର ବି ଆସିଯାଇଛି, ୱେଟିଂ ଲିଷ୍ଟରେ ରହିଛ, ଜଲ୍ଦି ଜଲ୍ଦି ତୁମମାନଙ୍କର କ'ଣ କରିବ ନା 2ଟା ଭିତରେ ରିପୋର୍ଟିଂ ପିଲାମାନେ କରିଦେବ। ଭଲ ଭଲରେ ଯାଇକି ଭଲରେ ଭଲରେ ତୁମମାନଙ୍କର ଆସିଯାଉ ଆଉ ତୁମମାନଙ୍କର ସେଇଠି ଆଡ଼ମିସନ୍ ମଧ୍ୟ ହେଇଯାଉ, ଭଗବାନଙ୍କୁ ଡାକୁଛି। ଯାହାର ବି କମ୍ ୱେଟିଂ ଲିଷ୍ଟରେ ରହିଛି ଆଉ ଯାହାର ଅଧିକ ଅଧିକ ୱେଟିଂ ଲିଷ୍ଟରେ ରହିଛି, ତ ସେମାନେ ମୋ ମତରେ ନ ଯାଇକି ତୁମମାନଙ୍କର 2025 ପାଇଁ ପ୍ରିପେୟାର ହେବାଟା ଉଚିତ। ଯଦି ତୁମେମାନେ ପିଜି କରିବାକୁ ଚାହୁଁଛ, ତାହେଲେ 2025 ପାଇଁ ପ୍ରିପେୟାର ହୁଅ।